ମୁଁ ଯାତ୍ରା କଳିଙ୍ଗ କନ୍ୟାର ପ୍ରଯୋଜକ କୃଷ୍ଣଚନ୍ଦ୍ର ସେନାପତି। ପ୍ରଥମେ ଯାତ୍ରା ହାଲଚାଲକୁ ମୋର ନମସ୍କାର। ସାରା ଓଡ଼ିଶାର 4.5 କୋଟି ଦର୍ଶକଙ୍କୁ ମୋର ମଥା ନୁହାଁ ପ୍ରଣାମ। ଯାତ୍ରା କଳିଙ୍ଗ କନ୍ୟା ହେଉଛି ପ୍ୟାକେଜ, ଛୋଟ ପ୍ୟାକେଜ ବଡ଼ ଧାମାକା। ଯାତ୍ରା କଳିଙ୍ଗ କନ୍ୟା ସବୁବେଳେ ନାଟକ ଉପରେ ଗୁରୁତ୍ୱ ଦେଇଥାଏ। ଆଉ ଯାତ୍ରା କଳିଙ୍ଗ କନ୍ୟା ଓଡ଼ିଶା ଯାତ୍ରା ଜଗତରେ ଗୋଟେ ସମ୍ପୂର୍ଣ୍ଣ ନୂତନ ପରିଚୟ। ଆଉ ଏ ବର୍ଷ 26-27 ପାଇଁ ଯାତ୍ରା କଳିଙ୍ଗ କନ୍ୟା ଏବଂ ସମ୍ପୂର୍ଣ୍ଣ ନୂଆ ରୂପ ନୂଆ ରଙ୍ଗରେ ପ୍ରସ୍ତୁତି ନେଇ, ନୂଆ ସାଉଣ୍ଡ, ନୂଆ ଲାଇଟ୍, ନୂଆ କଳାକାରମାନଙ୍କୁ ନେଇ ଏକଦମ ସମ୍ପୂର୍ଣ୍ଣ ନୂଆ ରୂପ ନୂଆ ରଙ୍ଗରେ ଆସୁଛି 26-27 ପାଇଁ। ଓଡ଼ିଶାର ଦର୍ଶକମାନଙ୍କ ମନରେ ଚହଳ ସୃଷ୍ଟି କରିବ ନିଶ୍ଚିତ ଯାତ୍ରା କଳିଙ୍ଗ କନ୍ୟା। ଖାଲି ନାଟକ ନୁହେଁ, ନାଟକକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଯାତ୍ରା କଳିଙ୍ଗ କନ୍ୟା ବି ମେଲୋଡ଼ି ଏବଂ ରେକର୍ଡ଼ ଡ୍ୟାନ୍ସକୁ ଗୁରୁତ୍ୱ ଦେଇଥାଏ। ଆଉ ଏ ବର୍ଷ ଆମର ଯିଏ ନୃତ୍ୟ ନିର୍ଦ୍ଦେଶକ ଅଛନ୍ତି, ନୃତ୍ୟ ଗୁରୁ ସପନ ସାର୍, ସିଏ ବି ଭଲ ନୃତ୍ୟ ନିର୍ଦ୍ଦେଶକ। ଆଉ ପ୍ରଭାସ ସାର୍ ବି ତାଙ୍କ ସାଙ୍ଗରେ ସହଯୋଗୀ କର୍ମଚାରୀ ଭାବେ ଅଛନ୍ତି। ଯେଉଁ ଡ୍ୟାନ୍ସ ଛୁଆମାନେ ଆମର କଲେକ୍ସନ୍ ହେଇଛନ୍ତି ସବୁଠୁ ଭଲ ଛୁଆ ଆଉ ଭଲ ନୃତ୍ୟ ପରିବେଷଣ କରିବ। ଯାହା ହଉ, ମୁଁ ସମସ୍ତ କମିଟି ବନ୍ଧୁ ଏଇ ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଓଡ଼ିଶାର ଆମର କମିଟି ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାତ୍ରା ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ, ଆପଣଙ୍କ ନିଜ ଚଏସ୍ରେ ଯାତ୍ରା ପାର୍ଟି ନିଜ ପେଣ୍ଡାଲକୁ ନିଅନ୍ତୁ। ଚଳିତ ବର୍ଷ 26-27 ପାଇଁ ଆମେ 3 ଖଣ୍ଡ ନାଟକ। ପ୍ରଥମେ ଆମର ନାଟକ ମୋ କାହାଣୀ ଶୁଣିବ କିଏ, ନାଟ୍ୟ ରଚନା ନିର୍ଦ୍ଦେଶନା ହେଉଛନ୍ତି ଗୁରୁଶ୍ରୀ ହରି ସାମନ୍ତ। ସେକେଣ୍ଡ ନାଟକ ଆମର ନାଟକ ହେଉଛି ଆମର ଚଣ୍ଡାଳ, ଡାଇଲଗ ମାଷ୍ଟର ହେଉଛନ୍ତି ଆମର ଅଜୟ ଦତ୍ତ, ରଚନା ନିର୍ଦ୍ଦେଶନା। ଆଉ ତୃତୀୟ ନାଟକ ଅଛି କାବୁଲା ସାର୍ ଜୀବନ ଜେନାଙ୍କର, ନାଟକ ନାଁ ଦିଆ ହେଇନି, ଦିଆହେଲେ ଦିଆ ହେଇଯାଇଛି ବୋଧେ, ମୁଁ ଜାଣିନି, ମନେ ନାହିଁ ନାଟକ ନାଁ, ମୁଁ କହିବି କାଲି।
ଆଉ ଯେଉଁ ଦର୍ଶକ ଯାତ୍ରା କମିଟି ମାନେ ଚାହିଁ ରହିଛନ୍ତି, ଖାସ କରି କଳିଙ୍ଗ କନ୍ୟାର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ଓଡ଼ିଶାରେ।
ଓଡ଼ିଶାରେ ନିଶ୍ଚୟ କଳିଙ୍ଗ କନ୍ୟା ପାଇଁ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି। ଓଡ଼ିଶା ଯାତ୍ରା ମାର୍କେଟରେ ଯେତେ କମିଟି ଅଛି, ଯାତ୍ରା କଳିଙ୍ଗ କନ୍ୟାର ସ୍ୱତନ୍ତ୍ର କମିଟି ଅଛି। ସେ ଯାତ୍ରା କଳିଙ୍ଗ କନ୍ୟାକୁ ଖୋଜି ଖୋଜିକି ନିଅନ୍ତି। ତେଣୁ ମୋ ନିଜର ପରିଚୟ ସାରା ଓଡ଼ିଶାରେ ବି ସବୁ ଲୋକମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ନାଟକ, melody, record dance, sound, light ଦେଖି ନିଜ ମନୋନୀତରେ କମିଟି ମାନେ ତାଙ୍କ ପେଣ୍ଡାଲକୁ ନେଲେ ତାଙ୍କର ନାଁ ହେବ, ଆମର ବି ନାଁ ହେବ।